ଜୟ ଜଗନ୍ନାଥ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢିଛେ ଅମ୍ଳ କାହାକୁ କୁହାଯାଏ, କ୍ଷାରକ କାହାକୁ କୁହାଯାଏ ଆଉ ଲବଣ କାହାକୁ କୁହାଯାଏ। ଏଇ ଅଧ୍ୟାୟରେ ଆମେ ଦେଖିବା ଆମେ ଅମ୍ଳ ଆଉ କ୍ଷାରକର ଉପସ୍ଥିତି କେମିତି ଜାଣିବା। ଏଇ ଅମ୍ଳ ଆଉ କ୍ଷାରକର ଉପସ୍ଥିତି ଜାଣିବା ପାଇଁ ଆମେ କେତେ ଗୁଡ଼ିଏ ସୂଚକ ବା ଇଣ୍ଡିକେଟର ବ୍ୟବହାର କରୁ। ଇଣ୍ଡିକେଟର କଣ ଦର୍ଶାଏ ନା ସୂଚକ ଏକ ରଞ୍ଜକ ଅର ଡାଏ ଯାହା ରଙ୍ଗ ବଦଳାଇ ଆମକୁ ଅମ୍ଳ ବା କ୍ଷାରକର ଉପସ୍ଥିତି ଦର୍ଶାଏ। ମନେ ରହିଲା ପିଲାମାନେ? ସୂଚକ ହଉଛି କଣ ନା ସୂଚକ ଏକ ରଞ୍ଜକ, ଯାହାକୁ ଆମେ ଇଂରାଜୀରେ ଡାଏ ବୋଲି କହୁ। ସିଏ କଣ କରେ ନା ସିଏ ତାର ନିଜର ରଙ୍ଗ ବଦଳେଇ ଦିଏ। କାହିଁକି ନା ଯଦି ଅମ୍ଳର ଉପସ୍ଥିତି ଅଛି ତାହେଲେ ତାର ରଙ୍ଗର ପରିବର୍ତ୍ତନ କରେ, ଆଉ କ୍ଷାରକର ଯଦି ଉପସ୍ଥିତି ଅଛି ତାହେଲେ ତାର ରଙ୍ଗର ପରିବର୍ତ୍ତନ କରି ଆମକୁ ସୂଚେଇ ଦିଏ କିଏ ଅମ୍ଳ ଆଉ କିଏ କ୍ଷାର ବୋଲି। ତାହେଲେ ଏଇ ସୂଚକକୁ ଆମେ କଣ କରିବା ନା ଇଣ୍ଡିକେଟରକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହଉଛି ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର, ଆଉ ଗୋଟେ ହଉଛି ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ ଇଣ୍ଡିକେଟର। ପ୍ରଥମେ ଦେଖିବା ଆମେ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର କଣ। ନ୍ୟାଚୁରାଲ ଇଣ୍ଡିକେଟର ହଉଛି ସାଧାରଣତଃ ଇଏ ନେଚରରୁ ମିଳୁଥିବାରୁ, ଏହି ସୂଚକ ଗୁଡ଼ିକ ଆମର ପ୍ରକୃତିରୁ ମିଳୁଥିବାରୁ ଏମାନଙ୍କୁ ଆମେ କହୁଛେ ନ୍ୟାଚୁରାଲ ଇଣ୍ଡିକେଟର। କଣ କଣ ନା ଲାଲ ବନ୍ଧାକୋବି ପତ୍ର ହେଲା, ତମର ହଳଦୀ ହେଲା, ଆଉ ହାଇଡ୍ରାଞ୍ଜିଆ, ପେଟୁନିଆ ଆଉ ଜେରାନିୟମ ଫୁଲର ପାଖୁଡ଼ା ହେଲା, ଲିଟମସ୍ ହେଲା, ଏମାନେ ସବୁ ହଉଛନ୍ତି ପ୍ରାକୃତିକ ସୂଚକ। ଏମାନେ କଣ କରନ୍ତି ନା ଅମ୍ଳ ଆଉ ବେସର ଉପସ୍ଥିତି ଆମକୁ ରଙ୍ଗ ବଦଳାଇ ଜଣେଇ ଦିଅନ୍ତି। ଦେଖିବା କେମିତି ହଉଛି ନା ଲାଲ ବନ୍ଧାକୋବି ପତ୍ରର ରଙ୍ଗ ସାଧାରଣତଃ ଲାଲ ହୋଇଥାଏ। ଇଏ ଯେତେବେଳେ ଏସିଡ ସଂସ୍ପର୍ଶରେ ଆସେ ବା ଏସିଡର ଉପସ୍ଥିତି ଜଣାଏ, ଏହାର ପତ୍ରର ରଙ୍ଗ ସେହିଭଳି ଲାଲ ରହିଥାଏ, ଅର୍ଥାତ୍ ଅପରିବର୍ତ୍ତିତ ରହିଥାଏ। କିନ୍ତୁ ଯେତେବେଳେ କ୍ଷାରକର ଉପସ୍ଥିତି ଜଣାଏ ବା ବେସର ଉପସ୍ଥିତି ଜଣାଏ, ଏଇ ଲାଲ ବନ୍ଧାକୋବି ପତ୍ର ଲାଲ ରଙ୍ଗଟା ଗ୍ରୀନ କଲର ହୋଇଯାଏ। ବୁଝିହେଲା ପିଲାମାନେ? ତାହେଲେ ଲାଲ ବନ୍ଧାକୋବି ପତ୍ର ଏସିଡରେ କିଛି ପରିବର୍ତ୍ତନ ହବନି, କିନ୍ତୁ ବେସ୍ ଥିଲେ ୟାର ରଙ୍ଗଟା ଗ୍ରୀନ ହେଇଯାଏ ବା ସବୁଜ ହୋଇଯାଏ। ହଳଦୀ ମଧ୍ୟ ଘରେ ଘରେ ଉପଲବ୍ଧ ହେଉଥିବା ହଳଦୀ ମଧ୍ୟ ଗୋଟେ ପ୍ରାକୃତିକ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ। ଇଏ କଣ କରେ ନା ଯେତେବେଳେ ବେସରେ ରହିଥାଏ, ବେସରେ କଣ କରେ ନା ତା କଲରଟା ରେଡ କଲର କରିଦିଏ। ଆଉ କଣ ହୁଏ ନା ଯେତେବେଳେ ଏସିଡରେ ରହିଥାଏ ସେ ରେଡ ବ୍ରାଉନ କଲର ହୋଇଯାଏ ଇଏ। ତେଣୁ ପ୍ରାକୃତିକ ସୂଚକ ଗୋଟେ ହଉଛି ହଳଦୀ। ଆଉ ଯୋଉ ରହିଲା ଆଉ ଗୋଟିଏ କମନଲି ୟୁଜ ହଉଛି ନ୍ୟାଚୁରାଲ ଇଣ୍ଡିକେଟର ଗୋଟେ, ସିଏ ହଉଛି ତମର ଲିଟମସ୍। ମନେ ରଖିଥାଅ, ସବୁଠାରୁ ବେଶୀ ୟୁଜ ହଉଛି ତମର ଲିଟମସ୍। ଲିଟମସ୍ କଣ ହଉଛି ନା ଲିଟମସ୍ ଆମକୁ ଦୁଇ ପ୍ରକାର ଦୁଇଟି ଉପାୟରେ ଉପଲବ୍ଧ ହୋଇଥାଏ। ଗୋଟିଏ ହଉଛି ଦ୍ରବଣ ରୂପରେ, ଆଉ ଗୋଟିଏ ହଉଛି ପେପର ରୂପରେ। ଦ୍ରବଣ ରୂପରେ ଆଉ ପେପର ରୂପରେ ଦୁଇ ପ୍ରକାର ଲିଟମସ୍ ପେପରର କାମ ସମାନ ହୋଇଥାଏ। ଏଇ ଲିଟମସଟା କଣ ହଉଛି ନା ଥାଲୋଫାଇଟା ଶ୍ରେଣୀର ଗୋଟେ ଶୈବାଳିକାରୁ ଇଏ ତିଆରି ହୋଇଥାଏ। ତେଣୁ ୟାକୁ ଆମେ ପ୍ରାକୃତିକ ସୂଚକ କାଟାଗୋରୀରେ ସ୍ଥାନ ଦେଇଛେ। ଏଠି କଣ ହଉଛି ଦେଖ ନା ଲିଟମସ୍ ପେପର ଯେତେବେଳେ ନ୍ୟୁଟ୍ରାଲ ଥାଏ, ଅର୍ଥାତ୍ ଏସିଡ ଆଉ ବେସ୍ ସଂସ୍ପର୍ଶରେ ଆସିନଥାଏ, ତାର ରଙ୍ଗ ନୀଳ ଲୋହିତ ଥାଏ। ଯେତେବେଳେ ନ୍ୟୁଟ୍ରାଲ ଥାଏ ନୀଳ ଲୋହିତ ଥାଏ। ଇଏ ଯେତେବେଳେ ଏସିଡ ସଂସ୍ପର୍ଶରେ ଆସେ, ଏ ଲିଟମସ୍ ପେପର ଦୁଇ ପ୍ରକାରର ହୋଇଥାଏ। ଗୋଟେ ହଉଛି ତମର ରେଡ ଲିଟମସ୍ ପେପର, ଆଉ ଗୋଟେ ହଉଛି ବ୍ଲୁ ଲିଟମସ୍ ପେପର। ମନେ ରଖିଥାଅ ପିଲାମାନେ, ରେଡ ଲିଟମସ୍ ପେପର ଆଉ ବ୍ଲୁ ଲିଟମସ୍ ପେପର ଦୁଇ ପ୍ରକାର ଲିଟମସ୍ ପେପର ଆସିଥାଏ ବା ଦ୍ରବଣ ଆସିଥାଏ। ରେଡ ଲିଟମସ୍ ପେପରରେ ଯଦି ଆମେ କଣ କରିବା ନା କିଛି ବେସ୍ ସଲ୍ୟୁସନରେ ତାକୁ ବୁଡେଇବା ବା ଆଲକାଲି ସଲ୍ୟୁସନରେ ବୁଡେଇବା, ସିଏ ହେଇଯିବ କଣ ନା ରେଡଟା ହେଇଯିବ ବ୍ଲୁ କଲର ହେଇଯିବ। ଆଉ ବ୍ଲୁ ଲିଟମସ୍ ପେପରକୁ ଯଦି ଏସିଡରେ ବୁଡେଇବା ତାହେଲେ ଇଏ ରେଡ କଲର ହୋଇଯାଇଥାଏ। ତେଣୁ ଯେହେତୁ ଏହା ଥାଲୋଫାଇଟା ଶୈବାଳରୁ ତିଆରି ହୋଇଥାଏ, ତେଣୁ ଆମେ ତାକୁ ପ୍ରାକୃତିକ ସୂଚକ ଭାବରେ ଗଣନା କରୁଛେ। ଆଉ ଲିଟମସ୍ ପେପର କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହଉଛି ରେଡ୍ ଆଉ ଗୋଟେ ହଉଛି ବ୍ଲୁ। ସାଧାରଣ ଭାବେ ଇଏ ନୀଳ ଲୋହିତ ରଙ୍ଗର, କିନ୍ତୁ ଯେତେବେଳେ ରେଡ୍ ଲିଟମସ୍ ପେପରଟାକୁ ବେସ୍ରେ ବୁଡଉଛେ ବ୍ଲୁ ହେଇଯାଉଛି, ବ୍ଲୁ ଲିଟମସ୍ ପେପରକୁ ଯେତେବେଳେ ଏସିଡ୍ରେ ବୁଡଉଛେ ତାହେଲେ ରେଡ୍ ହେଇଯାଉଛି। ବର୍ତ୍ତମାନ ମତେ କୁହ ପିଲାମାନେ, ଯଦି ରେଡ୍ ଲିଟମସ୍ ପେପରକୁ ଆମେ ଏସିଡ୍ରେ ବୁଡେଇବା ତାର ରଙ୍ଗ କଣ ହବ, ଆଉ ବ୍ଲୁ ଲିଟମସ୍ ପେପରକୁ ଯଦି ବେସ୍ରେ ବୁଡେଇବା ତାହାର ରଙ୍ଗ କଣ ହବ? ଆକୁ ତୁମେ ମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଏହାପରେ ଆସିଲା ଆମର ସଂଶ୍ଳେଷିତ ଇଣ୍ଡିକେଟର ବା ସିନ୍ଥେଟିକ ଇଣ୍ଡିକେଟର। ସିନ୍ଥେଟିକ ଇଣ୍ଡିକେଟର କଣ ନା ଏ ସଂଶ୍ଳେଷିତ ସୂଚକ ଗୁଡ଼ିକୁ ଆମେ ଲାବୋରେଟୋରୀରେ ବିଭିନ୍ନ ଉପାୟରେ ତିଆରି କରିଛେ। ସେମାନଙ୍କ ମଧ୍ୟରୁ ଦୁଇଟି ମୁଖ୍ୟ ସଂଶ୍ଳେଷିତ ସୂଚକ ହେଉଛି ମିଥାଇଲ ଅରେଞ୍ଜ ଆଉ ଫେନଲ ଫାଥାଲିନ। ଇଏ ହେଉଛି ଦୁଇଟି ସଂଶ୍ଳେଷିତ ସୂଚକ। ମିଥାଇଲ ଅରେଞ୍ଜର କଲର ସାଧାରଣତଃ ଅରେଞ୍ଜ ହୋଇଥାଏ, ତେଣୁ ତାକୁ ଆମେ କଣ କହୁ ନା ମିଥାଇଲ ଅରେଞ୍ଜ ବୋଲି କହୁ। ଇଏ ଯେତେବେଳେ ଏସିଡ ମାଧ୍ୟମରେ ଆସେ, ଅର୍ଥାତ୍ ଏସିଡ ସଂସ୍ପର୍ଶରେ ଆସେ, ତାର କଲର ଚେଞ୍ଜ ହୋଇଯାଏ, ଅରେଞ୍ଜରୁ ରେଡ୍ ହୋଇଯାଏ, ଅର୍ଥାତ୍ ଆମକୁ ସୂଚନା ଦିଏ ଇଏ ପଦାର୍ଥଟି ହେଉଛି ଅମ୍ଳ। ଆଉ ଯେତେବେଳେ ଏ କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସେ ତା ଅରେଞ୍ଜ କଲରଟା ୟେଲୋ ହେଇଯାଏ। ଏ ମିଥାଇଲ ଅରେଞ୍ଜ ସାଧାରଣତଃ ତମର ଲିଟମସ୍ ପେପର ପରେ ବହୁଳ ମାତ୍ରାରେ ବ୍ୟବହୃତ ହୋଇଥାଏ। ତାପରେ ଆସିଲା ଆଉ ଗୋଟେ ସଂଶ୍ଳେଷିତ ସୂଚକ ଫେନଲ ଫାତାଲିନ। ଇଏ ହେଉଛି କଲରଲେସ୍ ଗୋଟେ ଇଣ୍ଡିକେଟର। ଇଏ ଏସିଡ ସଂସ୍ପର୍ଶରେ ଆସିଲେ ଏହାର କଲରକୁ କୌଣସି ପ୍ରକାର ଚେଞ୍ଜ ହବାକୁ ଦେବନି, କିନ୍ତୁ ବେସ୍ରେ ଯେତେବେଳେ ଆସିବ ବା ଆଲକାଲି ସଲ୍ୟୁସନ ଯେତେବେଳେ ସଂସ୍ପର୍ଶରେ ଆସିବ ତାର କଲରଟା ପିଙ୍କ ହେଇଯିବ। ପିଙ୍କ କଲର ଇଣ୍ଡିକେଟର ଚେଞ୍ଜ ହେଇଗଲା ଅର୍ଥ ଆମେ ଜାଣିବା ସେଠି କ୍ଷାର ଉପସ୍ଥିତ ଅଛି। ଏହା ଛଡ଼ା ଆଉ ଗୋଟେ ପ୍ରକାର ଇଣ୍ଡିକେଟର ଅଛି, ଯିଏ ହେଉଛି ଘ୍ରାଣ ସୂଚକ। ଘ୍ରାଣ ସୂଚକ ଅର୍ଥ ଏହି ଇଣ୍ଡିକେଟରର ସ୍ମେଲରୁ ଆମେ ଏସିଡ ଆଉ ବେସ୍ର ଉପସ୍ଥିତି ଜାଣିପାରିବା। ଏମାନଙ୍କୁ ସାଧାରଣତଃ ଅଲଫାକ୍ଟୋରୀ ଇଣ୍ଡିକେଟର ବୋଲି କୁହାଯାଏ। ଏମାନେ ସାଧାରଣତଃ ପିଆଜ ଆଉ ଭ୍ୟାନିଲା ହୋଇଥାନ୍ତି। ପିଆଜ ଆଉ ଭ୍ୟାନିଲାରେ କେମିତି ଗନ୍ଧ ସୂଚକ ଇଣ୍ଡିକେଟର ବା ଘ୍ରାଣ ସୂଚକ ଇଣ୍ଡିକେଟର ନା ଏମାନେ ସେମାନଙ୍କର ଗନ୍ଧ ପରିବର୍ତ୍ତନ କରନ୍ତି। ଏସିଡ ମିଡିୟମ ଆଉ ବେସ୍ ମିଡିୟମରେ ସେମାନେ ତାଙ୍କର ଗନ୍ଧର ପରିବର୍ତ୍ତନ କରନ୍ତି, ତେଣୁ ଏମାନଙ୍କୁ କୁହାଯାଏ ଅଲଫାକ୍ଟୋରୀ ଇଣ୍ଡିକେଟର ବା ଘ୍ରାଣ ସୂଚକ ଇଣ୍ଡିକେଟର। କଣ ହୁଏ ନା ପିଆଜ ଯେତେବେଳେ ବେସ୍ ସଂସ୍ପର୍ଶରେ ଆସେ, କୌଣସି ଆଲକାଲି ସଂସ୍ପର୍ଶରେ ଆସେ, ସେତେବେଳେ ଇଏ ଗନ୍ଧହୀନ ହେଇଯାଏ। ବୁଝିହେଉଛି ପିଲାମାନେ? ଆଉ ଭ୍ୟାନିଲା ବି ସେଇଭଳିଆ ବେସ୍ ସଂସ୍ପର୍ଶରେ ଆସିଲେ ଗନ୍ଧହୀନ ହୋଇଯାଏ, କିନ୍ତୁ ଏସିଡ ସଂସ୍ପର୍ଶରେ ଆସିଲେ ତା ଗନ୍ଧ ପୂର୍ବ ଭଳି ସେମିତି ବଜାୟ ରହିଥାଏ, ଅର୍ଥାତ୍ ଗନ୍ଧରେ କିଛି ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ଆମେ ଆଜି ଜାଣିଲେ ସୂଚକ। ସୂଚକ ମୁଖ୍ୟତଃ କେଉଁ ସୂଚକଟି କମନଲି ୟୁଜ୍ ହୋଇଥାଏ ନା ଲିଟମସ୍ ପେପର ୟୁଜ୍ ହୋଇଥାଏ। ଲିଟମସ୍ ପେପର ଆସିଥାଏ କୋଉଠୁ ନା ଲିଟମସ୍ ପେପର ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ଆସିଥାଏ। ଲିଟମସ୍ କେତେ ଟାଇପର ମିଳେ ନା ଲିଟମସ୍ ଦ୍ରବଣ ଆକାରରେ ମିଳେ ଆଉ ପେପର ଆକାରରେ ମିଳେ। ଲିଟମସ୍ କଣ ହଉଛି ନା ଲିଟମସଟା ବ୍ଲୁ ଲିଟମସ୍ ପେପରକୁ ରେଡ୍ କରିଦଉଛି ଏସିଡ ସଲ୍ୟୁସନରେ, ଆଉ କଣ ହଉଛି ବେସ୍ରେ ଯେତେବେଳେ ବେସ୍ ସଂସ୍ପର୍ଶରେ ଆସୁଛି ଇଏ ରେଡ୍ ଟାକୁ ବ୍ଲୁ କରିଦଉଛି। ଆଉ ୟାର ରଙ୍ଗ କେମିତି ନା ପର୍ପଲ କଲର, ୟାର ନ୍ୟାଚୁରାଲ କଲର ହଉଛି ପର୍ପଲ କଲର। ୟା ବାଦ ଆମେ ଘ୍ରାଣ ସୂଚକ ଦେଖିଲେ, ଆଉ ସଂଶ୍ଳେଷିତ ଇଣ୍ଡିକେଟର ଗୁଡା ଦେଖିଲେ। ୟା ବାଦେ ଆଉ ଗୋଟିଏ ଅଛି ୟୁନିଭର୍ସାଲ ଇଣ୍ଡିକେଟର, ଯିଏ ଅନେକ ଗୁଡ଼ିଏ ଇଣ୍ଡିକେଟରର ମିଶ୍ରଣ। ସେ ଜିନିଷଟାକୁ ଆମେ ପରବର୍ତ୍ତୀ ଏଇ ଅଧ୍ୟାୟର ଶେଷ ଭାଗ ଆଡ଼କୁ ପଢିବା।